ଝିଅ ଦେହରେ ଡ୍ରେସ୍ ନଥିଲା, ହୋଟେଲ ଉପରୁ ସିଧା ତଳେ ପଡ଼ିଲା। ଝିଅର ଜନ୍ମଦିନ ଥିଲା। ଏହି ହୋଟେଲକୁ ଝିଅ ଜନ୍ମଦିନ ପାଳନ କରିବା ପାଇଁ ପ୍ରେମିକ ସହିତ ଆସିଥିଲା। କିନ୍ତୁ ହୋଟେଲ ଭିତରେ ଯାହା ସବୁ ଘଟିଥିଲା, ସେ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏ ହେଉଛି ସେହି ହୋଟେଲ, ଯେଉଁ ହୋଟେଲକୁ ଜନ୍ମଦିନ ପାଳନ କରିବା ପାଇଁ ଝିଅ ତାର ପ୍ରେମିକକୁ ନେଇ ଆସିଥିଲା। ରାତି ଅଧରେ ଜନ୍ମଦିନ ପାଳନ କରାଯାଇଥିଲା, ଜନ୍ମଦିନରେ କେକ୍ କଟାଯାଇଥିଲା। କିନ୍ତୁ ସକାଳୁ ସକାଳୁ ଏଇଭଳି କିଛି ଘଟଣା ଘଟିଯାଇଥିଲା। ଝିଅ ଘରେ କାହାକୁ କିଛି ଜଣାଇ ନଥିଲା। ସାଙ୍ଗ ପାଖକୁ ଯାଉଛି କହି ବଢ଼ିଲା ଝିଅଟା ଘରୁ ବାହାରି ଆସିଥିଲା। ଏପଟେ ପ୍ରେମିକ ମଧ୍ୟ କାମ ଅଛି କହି ଘରୁ ବାହାରି ଆସିଥିଲା। ଆଉ ଦୁଇ ଜଣ ମିଶି ଏହି ହୋଟେଲକୁ ଆସିଥିଲେ। ଦୁଇ ଜଣ ଏହି ହୋଟେଲରେ ରାତି କାଟିଥିଲେ। ରାତି 12ଟାରେ ଝିଅର କେକ୍ କଟାଯାଇଥିଲା। ଝିଅ ସଜେଇ ହେଇ ବସିଥିଲା। ରୁମ୍କୁ ମଧ୍ୟ ହାପି ବାର୍ଥଡେ ବେଲୁନରେ ସଜାଯାଇଥିଲା। ପ୍ରେମିକ ତା ପ୍ରେମିକା ପାଇଁ ଅନେକ ଉପହାର ମଧ୍ୟ ଆଣିଥିଲା। ଦର୍ଶକ ବନ୍ଧୁ, ରାତି 12ଟା ପରେ ଯେତେବେଳେ କେକ୍ କଟା ସରିଥିଲା, ସେତେବେଳେ ଦୁଇ ଜଣ ମିଶି ମଦ ମଧ୍ୟ ପିଇଥିଲେ। ମଦ ନିଶାରେ ରାତି ସାରା ଅନେକ ଥର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ହଠାତ୍ ସକାଳୁ ସକାଳୁ ଏଇଭଳି କିଛି ଘଟଣା ଘଟିଯିବ, ତାହା କେହି ମଧ୍ୟ ଜାଣିନଥିଲେ। ରାତି ପାହିଥିଲା, ଆଉ କେଇ ଘଣ୍ଟା ପରେ ସେ ହୋଟେଲକୁ ଛାଡ଼ିଥାନ୍ତେ, କାରଣ ସେ ହୋଟେଲ କୁଆଡ଼େ 24 ଘଣ୍ଟା ପାଇଁ ନିଆଯାଇଥିଲା। 24 ଘଣ୍ଟାର ଟଙ୍କା ଦିଆଯାଇଥିଲା। ଆଉ କେଇଟା ଘଣ୍ଟା ପରେ 24 ଘଣ୍ଟା ପୁରିଥାନ୍ତା, ପୁଣି ଥରେ ସେଇ ଝିଅକୁ ନେଇ ପ୍ରେମିକ ବାହାରକୁ ଆସିଥାନ୍ତା ଆଉ ପ୍ରେମିକାକୁ ଘରେ ଛାଡ଼ିଥାନ୍ତା, ନିଜ ଘରକୁ ଚାଲି ଯାଇଥାନ୍ତା। କିନ୍ତୁ ରାତି ଅଧରେ ଏମିତି କ'ଣ ଘଟିଗଲା, ଯେଉଁଥିପାଇଁ ଝିଅ ବିନା ପୋଷାକରେ ହିଁ ହୋଟେଲ ଭିତରୁ ବାହାରି ପଡ଼ିଲା? ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ସମୟ ପାଖାପାଖି ସକାଳ 8ଟାରୁ 9ଟା ଭିତରେ ସମୟ ହେବ। ଦୋକାନୀମାନେ ଆସି କିଏ କିଏ ନିଜ ଦୋକାନ ମଧ୍ୟ ଖୋଲୁଥିଲେ। ରାସ୍ତାରେ ଅନେକ ଗାଡ଼ି ମଟର ଯିବା ଆସିବା କରୁଥିଲା। ଅନେକ ଲୋକ ହୋଟେଲ ପାଖରେ ଠିଆ ମଧ୍ୟ ହୋଇଥିଲେ। ଏତିକି ବେଳେ ହଠାତ୍ ଦୁମ୍ କିନି ଶବ୍ଦ ହେଇଥିଲା। କ'ଣ ପଡ଼ିଲା, କେଉଁଠି ପଡ଼ିଲା, କିଏ ପଡ଼ିଲା, ତାକୁ ନେଇ ଯେତେବେଳେ ଲୋକ ଦେଖିଥିଲେ, ଦେଖିଲା ବେଳକୁ ଦେହରେ ପୋଷାକ ନଥିବା ଗୋଟିଏ ଉଲଗ୍ନ ଝିଅଟା, ବଢ଼ିଲା ଝିଅଟା ସେମିତି ଖୋଲା ଦେହରେ ହୋଟେଲ ଭିତରୁ ତଳେ ପଡ଼ିଯାଇଥିଲା। ଆଉ ସେଇ ଖୋଲା ଦେହରେ ତଳେ ପଡ଼ି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶୋଇପଡ଼ିଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଜମା ହୋଇଯାଇଥିଲେ। ଏହି ଉଲଗ୍ନ ଝିଅଟି ବିନା ପୋଷାକରେ କେମିତି ହୋଟେଲରୁ ପଡ଼ିଲା, ତାକୁ ନେଇ ସମସ୍ତେ ଯେମିତି ଚର୍ଚ୍ଚା କରିବା ଆରମ୍ଭ କରିଥିଲେ। ଏମିତିକି ତାକୁ ଗୋଟିଏ ବେଡସିଟ୍ରେ ଘୋଡ଼େଇ ଦେଇ ସଙ୍ଗେ ସଙ୍ଗେ ତାକୁ ପାଖ ହସ୍ପିଟାଲକୁ ମଧ୍ୟ ନେଇଥିଲେ। ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ଏତିକି ବେଳେ ଲୋକମାନେ ସେ ଝିଅକୁ ହସ୍ପିଟାଲ ନେଉ ନେଉ ପ୍ରେମିକ ହୋଟେଲରୁ ବାହାରିଥିଲା, ସିଧା ସେଇଠୁ ଚମ୍ପଟ ମାରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଆଗ୍ରା ପୋଲିସ ଘଟଣାର ଏବେ ତଦନ୍ତ କରୁଥିବା ବେଳେ ସେ ଝିଅ ଏବେ ବି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଆଉ ସେ ଝିଅକୁ ପଚାରିବାରେ ଏମିତି ସତ ସାମ୍ନାକୁ ଆସିଛି, ତାକୁ ନେଇ ପୋଲିସ ମଧ୍ୟ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛି। ହଁ ଆଜ୍ଞା, ସେ ଝିଅର କୁଆଡ଼େ ଜନ୍ମଦିନ ହେଉଥିଲା। ଜନ୍ମଦିନ ପାଳନ କରାଯାଇଥିଲା। କେକ୍ କାଟିବା ପରେ ପ୍ରେମିକ ପ୍ରେମିକା ଦୁଇ ଜଣ ମିଶି ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ସମ୍ପର୍କ ରଖିବା ପରେ ପରେ କୌଣସି କଥାକୁ ନେଇ ଉଭୟ ଝଗଡ଼ା କରିଥିଲେ। ଏମିତିକି ପ୍ରେମିକା ତଥା ଜନ୍ମଦିନ ଥିବା ଝିଅଟି କୁଆଡ଼େ ନିଜେ ସେଇ ଶାରୀରିକ ସମ୍ପର୍କ ରଖିବା ଅବସ୍ଥାରେ ହିଁ ଦୌଡ଼ି ଆସିଥିଲା। ଦେହରେ ପୋଷାକ ନଥିଲା, ଉଲଗ୍ନ ଦେହରେ ଝିଅଟି ସିଧା ହୋଟେଲ ଉପରୁ ତଳେ ପଡ଼ିଯାଇଥିଲା, ଯାହାଫଳରେ ତାର ଏମିତି ଅବସ୍ଥା ଘଟିଯାଇଥିଲା। ଏନେଇ ଆଗ୍ରା ପୋଲିସ ବର୍ତ୍ତମାନ ଘଟଣା ତଦନ୍ତ ଆରମ୍ଭ କରୁଥିବା ବେଳେ ସେ ପ୍ରେମିକକୁ ପୋଲିସ ଖୋଜିବାରେ ଲାଗିଛି। ଦେଖିବାକୁ ବାକି ରହିଲା, ସେ ପ୍ରେମିକ କେବେ ଧରାପଡ଼ୁଛି ଆଉ କେବେ ସେ ନୃଶଂସ ପ୍ରେମିକକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ବ୍ୟୁରୋ ରିପୋର୍ଟ, A1 Odia.